ସୋମବାର ଦିନ ପ୍ରାୟ ସନ୍ଧ୍ୟା 4ଟା ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ନିକଟରେ ଥିବା ଏକ ଠିକା କ୍ୟାମ୍ପରେ ନିଆଁ ଲାଗି ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଉକ୍ତ ବ୍ୟକ୍ତି ହେଉଛନ୍ତି କୋକସରା ଥାନା ଅଧୀନସ୍ଥ କସିବାହାଲ ଗ୍ରାମର ପ୍ରଦୀପ କେତକୀ, ବୟସ 40 ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ନିଆଁ ଲାଗିଥିବା ଅଞ୍ଚଳବାସୀ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉକ୍ତ ଘଟଣା ଖବର ପାଇ ଅଗ୍ନିଶମ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଓ କବାଟ ଖୋଲି ଦେଖିବାରୁ ଯୁବକ ନିଆଁରେ ପଡ଼ି ମୃତ ଅବସ୍ଥାରେ ପଡ଼ିଥିବା ଦେଖି ଭବାନୀପାଟଣା ସହର ଥାନା ପୋଲିସକୁ ଖବର ଦେଇଥିଲେ ଓ ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିବାରୁ ରାତ୍ର ପ୍ରାୟ 10ଟା ସମୟରେ ସାଇଣ୍ଟିଫିକ୍ ଟିମ୍କୁ ଖବର କରିଥିଲେ। ପରେ ପ୍ରାୟ ସକାଳ 8ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ମୃତଦେହ ଉଦ୍ଧାର କରି ମୃତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଖବର ପାଇ ମୃତ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଘଟଣାକୁ ମୃତ ବ୍ୟକ୍ତିଙ୍କୁ ମାରି ନିଆଁରେ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ କୀର୍ତ୍ତନ ନାୟକ।
ସାର୍, ଆଜି ଯେଉଁ
ଉତ୍କଳ ଯାଦବ ମହାସଭା ଜେନେରାଲ ସେକ୍ରେଟାରୀ।
ସାର୍, ଆଜି ଯେଉଁ ଏ କ୍ୟାମ୍ପରେ ଯେଉଁ ଆଜି ନିଆଁ ଲାଗିକି ଆପଣଙ୍କର ଯାଦବ ଭାଇ ଜଣେ ଯେଉଁ ଡେଥ୍ ହେଇଛନ୍ତି, ୟା ଉପରେ କ'ଣ ମତ ପ୍ରକାଶ ଦେବେ ସାର୍?
ହଁ, ଏଇ ଯେଉଁ ଘଟଣା ଘଟିଛି, ଏହାକୁ ଆମେ ଦୁଃଖ ପ୍ରକାଶ କରୁଛି ଏବଂ ମୃତ୍ୟୁବରଣ କରିଥିବା ପରିବାରକୁ ମଧ୍ୟ ମୁଁ ଶୋକସନ୍ତପ ପରିବାରକୁ ସମବେଦନା ଜ୍ଞାପନ କରୁଛି। ଏ ଯାହା ଘଟଣା ଘଟିଲା, ଏକ ସନ୍ଦେହଜନକ ଘଟଣା ଏବଂ ଏହା ପଛପଟେ ବା ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅନୁମାନ କରାଯାଉଛି, ଏହା ବହୁତ ସନ୍ଦେହଜନକ ସୃଷ୍ଟି କରୁଛି। ଆଶା କରୁଛି ଯେ ଏହାର ଏକ ଉପଯୁକ୍ତ ତଦନ୍ତ ହେଉ ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିବେ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଉତ୍କଳ ଯାଦବ ମହାସଭା ବା କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଏହି ଘଟଣା ପଛପଟେ ଛିଡ଼ା ହେବ। ଆମେ ପୋଲିସ ପ୍ରତି ଏବଂ କୋର୍ଟ ପ୍ରତି ଭରସା ଅଛି ଏବଂ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ମଧ୍ୟ ଭରସା ଅଛି। ଯାର ପରିବାରକୁ କ୍ଷତିପୂରଣ ଦିଆଯାଉ, ଏହାର ଉପଯୁକ୍ତ ତଦନ୍ତ କରାଯାଉ, ଏହା ହିଁ ଆମର ଦାବି।
ସାର୍, ଉକ୍ତ ଯେଉଁ ବ୍ୟକ୍ତି ମୃତ ହେଇଯାଇଛନ୍ତି, ତାଙ୍କର ବାପା କହିବା ଅନୁସାରେ ତାଙ୍କୁ କଲ୍ କରିକି ବହୁତ ଆବେଦନ ପୁରା କାନ୍ଦି କାନ୍ଦି ନିବେଦନ କରିଛନ୍ତି ସେ ପୁଅ, ଆଉ ତାପରେ ଆସିଲା ବେଳକୁ ଡେଥ୍ ହେଇଯାଇଛନ୍ତି ବୋଲି ସେମାନେ ଆବେଦନ
ସେଥିପାଇଁ ତ ମୁଁ କହୁଛି, ସେଇଟା ସନ୍ଦେହଜନକ। ତାହା ପୋଲିସର ବର୍ତ୍ତମାନ ପହଞ୍ଚି ସାରିଲେଣି। ସେମାନେ ତଦନ୍ତରେ ଯାହା ରିପୋର୍ଟ ଆସିବ, ସେ ତଦନ୍ତ ନିହାତି ହେବା ଦରକାର ଏବଂ ଆମେ ଚାହୁଁଛୁ ଏକ ନିରପେକ୍ଷ ତଦନ୍ତ। ଆଶା ରଖୁଛୁ, ପୋଲିସ ପ୍ରତି ଆମର ଭରସା ଅଛି ଆଉ ଆଶା କରିବା ଯେ ଏହି ଘଟଣା ଆମର ସତ୍ୟତା ତା ମାନେ ଉନ୍ମୋଚନ ହେବ ଏବଂ ଘଟଣାର ପର୍ଦ୍ଦା ପଛେ ଯଦି କିଛି ରହସ୍ୟ ଥାଏ, ସେ ରହସ୍ୟ ମଧ୍ୟ ପୋଲିସ ନିଶ୍ଚୟ ଉନ୍ମୋଚନ କରିବ। ଏହି ଆଶା ହିଁ ତ ରହିଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।